ସନାତନ ଧର୍ମର ଜାଗରଣ ଓ ରାଷ୍ଟ୍ରପ୍ରେମର ମହାନ ସଂକଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲାର ଗରାପୁରସ୍ଥିତ ଦିବ୍ୟଜୀବନ ସଂଘ ଶିବାନନ୍ଦ ଆଶ୍ରମରେ ଧର୍ମ ଜାଗରଣ ସମନ୍ୱୟ କେନ୍ଦ୍ରାପଡ଼ା ନଗର ପକ୍ଷରୁ ବଳିଦାନ ଦିବସ ବା ଧର୍ମରକ୍ଷା ଦିବସ ଏକ ଅନ୍ୟାନ୍ୟ ଆଧ୍ୟାତ୍ମିକ ଓ ରାଷ୍ଟ୍ରଭକ୍ତିର ଭାବନାରେ ପାଳିତ ହୋଇଅଛି। ଏହି ପବିତ୍ର ସ୍ମୃତି ସଭା ସନାତନ ଧର୍ମର ମହାନ ମୂଲ୍ୟବୋଧ ଓ ରାଷ୍ଟ୍ରପ୍ରତି ଅନୁରକ୍ତିର ଏକ ଅପୂର୍ବ ସମନ୍ୱୟ ସୃଷ୍ଟି କରିଥିଲା। ଏହି ଅବସରରେ ସାଧୁସନ୍ଥମାନଙ୍କ ଦିବ୍ୟ ଉପସ୍ଥିତି ସହିତ ଧର୍ମଜାଗରଣର ସମନ୍ୱୟର ପ୍ରାନ୍ତୀୟ ଅଧିକାରୀମାନେ ଏବଂ ଅସଂଖ୍ୟ ସନାତନ ରାଷ୍ଟ୍ରପ୍ରେମୀ ଏକତ୍ରିତ ହୋଇ ଧର୍ମ ଓ ରାଷ୍ଟ୍ରର ସୁରକ୍ଷା ପାଇଁ ବଳିଦାନୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସଭା କେବଳ ଏକ ସ୍ମୃତି ଉତ୍ସବ ନୁହେଁ, ବରଂ ସନାତନ ଧର୍ମର ମର୍ଯ୍ୟାଦା ଓ ଭାରତୀୟ ସଂସ୍କୃତିର ଗୌରବକୁ ପୁନର୍ଜାଗରଣ କରିବାର ଏକ ଶକ୍ତିଶାଳୀ ମଞ୍ଚ ମଧ୍ୟ ଥିଲା। ଶିବାନନ୍ଦ ଆଶ୍ରମ, ଯାହା ନିଜର ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବେଶ୍ ଜଣାଶୁଣା, ଏହି ଦିବସରେ ଏକ ପବିତ୍ର ପରିବେଶ ସୃଷ୍ଟି କରିଥିଲା। ସଭାରେ ସାଧୁସନ୍ଥମାନେ ସନାତନ ଧର୍ମର ମୂଳତତ୍ତ୍ୱ ଓ ତାହାର ସମାଜ ଗଠନରେ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଧର୍ମ ଜାଗରଣ ସମନ୍ୱୟ ଅଧିକାରୀମାନେ ଧର୍ମରକ୍ଷା ଓ ରାଷ୍ଟ୍ର ରକ୍ଷାରେ ସାଧୁସନ୍ଥମାନଙ୍କର ଅମୂଲ୍ୟ ତ୍ୟାଗ ଓ ବଳିଦାନକୁ ସ୍ମରଣ କରାଇଥିଲେ।
ଯେଉଁ ସଭାରେ ଆମେ ଆଜି କିଛି ଶିଖିବାକୁ ପାଇଲୁ। ଆକ୍ଚୁଆଲି ଆମ ହିନ୍ଦୁ ଧର୍ମର, ସନାତନ ଧର୍ମରେ ଧର୍ମ ହିଁ ଏକମାତ୍ର ମୁଖ୍ୟ। ତେଣୁ ଆମେ ହିନ୍ଦୁମାନେ ଘରେ ଘରେ ଗାଈ ପାଳି ତାଙ୍କୁ ତାଙ୍କର ସେବା କରିବା ଦ୍ୱାରା, ଗାଈ ଦ୍ୱାରା ବିଭିନ୍ନ ମାନେ 33 କୋଟି ଦେବାଦେବୀ ଅଛନ୍ତି। ତେଣୁ ଆମର ହିନ୍ଦୁ ଧର୍ମରେ ଆମେ ଧର୍ମ ରକ୍ଷା ପାଇଁ ସମସ୍ତେ ଏକାଗ୍ରିତ ହେବା।
ସମସ୍ତେ ଏକତା ଓ ସଂକଳ୍ପର ସହିତ ସନାତନ ଧର୍ମର ସୁରକ୍ଷା ଓ ପ୍ରସାର ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଶପଥ ମଧ୍ୟ ନେଇଥିଲେ। ଏହି ସଭାରେ ଉପସ୍ଥିତ ରାଷ୍ଟ୍ରପ୍ରେମୀମାନେ ଭାରତୀୟ ସଂସ୍କୃତି ଓ ଧର୍ମର ସଂରକ୍ଷଣ ପାଇଁ ନିଜର ଦାୟିତ୍ୱକୁ ଅନୁଭବ କରିଥିଲେ। ଏହା ଏକ ଏଭଳି ମୁହୂର୍ତ୍ତ ଥିଲା, ଯେଉଁଠାରେ ଆଧ୍ୟାତ୍ମିକତା ଓ ରାଷ୍ଟ୍ରଭକ୍ତିର ମିଳନ ହୋଇ ସମାଜରେ ଏକ ନୂଆ ଚେତନା ସୃଷ୍ଟି କରିଥିଲା। ବଳିଦାନ ଦିବସରେ ସମସ୍ତେ ଏକତାବଦ୍ଧ ହୋଇ ସନାତନ ଧର୍ମର ମହାନ ଆଦର୍ଶକୁ ଆଗକୁ ନେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଗରାପୁର ଶିବାନନ୍ଦ ଆଶ୍ରମର ଏହି କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ନୁହେଁ, ବରଂ ସନାତନ ଧର୍ମର ଶାଶ୍ୱତ ମୂଲ୍ୟବୋଧ ଓ ରାଷ୍ଟ୍ରପ୍ରତି ଅନୁରାଗର ଏକ ଜ୍ୟୋତିର୍ମୟ ପ୍ରଦର୍ଶନ ଅଟେ। ଏହା ଆମକୁ ମନେ ପକାଇ ଦିଏ ଯେ ଧର୍ମ ଓ ରାଷ୍ଟ୍ର ଏକତା ସୂତ୍ରରେ ବନ୍ଧା ଏବଂ ଏହାର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ ଅଟେ।
ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ବଳିଦାନ ହେଇଥିଲା, ସେ ବଳିଦାନ ଉଦ୍ଦେଶ୍ୟରେ ଧର୍ମଜାଗରଣ ସମନ୍ୱୟ ତରଫରୁ ସମଗ୍ର ଭାରତ ବର୍ଷରେ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଆଉ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ନଗର ଅଛି, ସେ ନଗରଠାରେ ନଗର ସଂଯୋଜକଙ୍କ ନେତୃତ୍ୱରେ ଆଜି ସେଇ ଧର୍ମରକ୍ଷା ଦିବସ ପାଳନ କରାଯାଉଥିଲା।
କାର୍ଯ୍ୟକ୍ରମ ରହୁଛି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏ 17ତମ ବଳିଦାନ ଦିବସକୁ ଧର୍ମରକ୍ଷା ଦିବସ ଭାବରେ କେନ୍ଦ୍ରାପଡ଼ାରେ ଆଜି ପାଳନ କରାଗଲା। କେବଳ କେନ୍ଦ୍ରାପଡ଼ାରେ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପ୍ରାୟ 35,000 ସ୍ଥାନରେ ଏ ପାଳନ ହେବ। ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଇଏ ଜନ୍ମାଷ୍ଟମୀ ତିଥିରେ ହେଇଥିଲା, ତାରିଖ ଥିଲା 23 ତାରିଖ। ତେଣୁ 15ରୁ 23 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଏହାର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ସ୍ୱାମୀଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆମର ଯେଉଁ ସନାତନ ଧର୍ମ ସଂସ୍କୃତିକୁ ପାଳନ କରିବା, ଗୀତା, ଭାଗବତ ଏବଂ ଆମର ଯେଉଁ ସପ୍ତାହକୁ ଥରେ ସତ୍ସଙ୍ଗ ମାଧ୍ୟମରେ ଲୋକମାନେ ପାଳନ କରନ୍ତୁ ଏବଂ ଆଚରଣରେ ଆଣନ୍ତୁ।
Bureau report, Odia news.
Press the subscribe button to stay updated.